ନମସ୍କାର। ପୁଣି ହେବ କି ଅପରେସନ ସିନ୍ଦୁର 2.0? ଯବାନଙ୍କୁ ସେନା ମୁଖ୍ୟ କ'ଣ ନିର୍ଦ୍ଦେଶ ଦେଲେ? ପାକିସ୍ତାନ ଆତଙ୍କବାଦୀକୁ ସମର୍ଥନ ବନ୍ଦ ନ କଲେ ଏହାକୁ ମାନଚିତ୍ରରୁ ଲିଭାଇ ଦେବୁ ବୋଲି ଭାରତ ଚେତାବନୀ ଦେଇଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ସ୍ଥିତି ଏମିତି ହେଇଯାଉ ଯେ ପରବର୍ତ୍ତୀ ସମୟରେ ଭାରତ ଆଉ ସଂଯମ ରକ୍ଷା କରିବ ନାହିଁ। ଅପରେସନ ସିନ୍ଦୁରର ଦ୍ୱିତୀୟ ସଂସ୍କରଣ ସମ୍ପର୍କରେ ସଂକେତ ଦେବା ଲାଗି ପୃଷ୍ଠଭୂମିରେ ସେ ଭାରତୀୟ ଯବାନମାନଙ୍କୁ ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦ ମାଲିକମାନଙ୍କୁ ଡିପ୍ ଷ୍ଟେଟ୍ ସମର୍ଥନ ପାଇଁ ଜଣାଶୁଣା ପଶ୍ଚିମ ପଡ଼ୋଶୀକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜସ୍ଥାନର ଅନୁପଗଡ଼ରେ ଏକ ସେନା ପୋଷ୍ଟରେ ଭାଷଣ ଦେଇ ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଭାରତୀୟ ସେନା ଏଥର କୌଣସି ସଂଯମତା ଦେଖାଇବ ନାହିଁ। ଇଙ୍ଗିତ ଦେଇଛନ୍ତି ଯେ ଯଦି ଇସଲାମାବାଦ ଆତଙ୍କବାଦ ରପ୍ତାନୀ ବନ୍ଦ କରିବାକୁ ମନା କରେ, ତେବେ ଅପରେସନ ସିନ୍ଦୁର ଦ୍ୱିତୀୟ ସଂସ୍କରଣ ବହୁତ ଦୂରରେ ନାହିଁ। ଏଇଥର ଆମେ ଅପରେସନ ସିନ୍ଦୁର 1.0ରେ ଆମେ ଯେଉଁ ସଂଯମତା ଥିଲା ତାହା ବଜାୟ ରଖିବୁ ନାହିଁ। ଏଥର ଆମେ ଏପରି କିଛି କରିବୁ ଯାହା ପାକିସ୍ତାନକୁ ଭାବିବାକୁ ବାଧ୍ୟ କରିବ ଯେ ସେ ଭୂଗୋଳରେ ତାର ସ୍ଥାନ ବଜାୟ ରଖିବାକୁ ଚାହୁଁଛି କି ନାହିଁ। ଯଦି ପାକିସ୍ତାନ ଭୂଗୋଳରେ ତାର ସ୍ଥାନ ବଜାୟ ରଖିବାକୁ ଚାହୁଁଛି, ତେବେ ତାକୁ ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ ବୋଲି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରାଜସ୍ଥାନର ଏକ ସେନା ପୋଷ୍ଟରେ କହିଥିଲେ। ସେ ସୈନିକମାନଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ କହିଥିଲେ। ଯଦି ଭଗବାନ ଚାହାନ୍ତି, ତେବେ ତୁମକୁ ଶୀଘ୍ର ଏକ ସୁଯୋଗ ମିଳିବ। ଏଥିପାଇଁ ଶୁଭକାମନା ଦେଇଛନ୍ତି ସେନା ମୁଖ୍ୟ। ଜେନେରାଲ ଦ୍ୱିବେଦୀଙ୍କ ଚେତାବନୀ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂଙ୍କ ପୂର୍ବ ମନ୍ତବ୍ୟ ପରେ ଆସିଛି, ଯାହା ଭାରତୀୟ ସେନା ମେ ମାସରେ ଅପରେସନ ସିନ୍ଦୁର ସମୟରେ ଆମେରିକୀୟ ନିର୍ମିତ F-16 ଏବଂ ଚୀନ JF-17 ସମେତ 4ରୁ 5ଟି ପାକିସ୍ତାନୀ ଲଢୁଆ ବିମାନକୁ ଖସାଇ ଦେଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ଉପଯୁକ୍ତ ଜବାବ ଦେବା ପାଇଁ ଏହି ମେଗା ସାମରିକ ଅଭିଯାନ କରାଯାଇଥିଲା। ମେ 7 ତାରିଖରେ ଭାରତୀୟ ସେନା ଦ୍ୱାରା ପାକିସ୍ତାନ ଏବଂ ପିଓକେ, ଯାହାକୁ ପାକିସ୍ତାନ ଅଧିକୃତ କାଶ୍ମୀର ଭାବରେ ଜଣା, ସେଠାରେ 9ଟି ଆତଙ୍କବାଦୀ ଶିବିର ଉପରେ ଦୀର୍ଘ ଦୂରଗାମୀ ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ଦୁଇ ଦେଶକୁ ଏକ ଯୁଦ୍ଧ ପରିସ୍ଥିତିକୁ ନେଇ ଆସିଥିଲା, ଯେଉଁ ସମୟରେ ଭାରତୀୟ ବାୟୁସେନା ମୁଖ୍ୟ ଦାବି କରିଥିଲେ ଯେ ପାକିସ୍ତାନ ଏହାର 5ଟି ଲଢୁଆ ବିମାନକୁ ହରାଇ ସାରିଛି। ସମ୍ଭବତଃ ଏକ ଉଡ଼ାଜାହାଜ, ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ ବିମାନ ମଧ୍ୟ ହରାଇଛି। ପାକିସ୍ତାନୀ କମାଣ୍ଡରମାନେ ଆକ୍ରମଣ ବନ୍ଦ କରିବାକୁ ସେମାନଙ୍କର ଭାରତୀୟ ପ୍ରତିପକ୍ଷଙ୍କୁ ଅନୁରୋଧ କରିବା ପରେ ମେ 10 ତାରିଖ ଯୁଦ୍ଧ ବିରତି ହୋଇଥିଲା। ଅପରେସନ ସିନ୍ଦୁର ସମୟରେ ଭାରତ ସଂକଳ୍ପ ନେଇଥିଲା ଯେ କୌଣସି ନିର୍ଦ୍ଦୋଷ ଜୀବନ କ୍ଷତିଗ୍ରସ୍ତ ହେବ ନାହିଁ ଏବଂ କୌଣସି ସାମରିକ ଲକ୍ଷ୍ୟ ଧ୍ୱଂସ କରାଯିବ ନାହିଁ। ସେନା ମୁଖ୍ୟ ଆହୁରି ବି କହିଛନ୍ତି, ଆତଙ୍କବାଦୀ ଆଡ୍ଡା, ତାଲିମ କେନ୍ଦ୍ର ଏବଂ ସେମାନଙ୍କ ମାଷ୍ଟର ମାଇଣ୍ଡକୁ ନଷ୍ଟ କରିବା ଉପରେ ଧ୍ୟାନ ଦିଆଯାଇଥିଲା। ସେ ଆହୁରି କହିଛନ୍ତି ଯେ ଭାରତ ଅପରେସନ ସିନ୍ଦୁର ସମୟରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଆଡ୍ଡା ବିଷୟରେ ବିଶ୍ୱକୁ ପ୍ରମାଣ ପ୍ରଦାନ କରିଛି। ଯଦି ଭାରତ ଏପରି କରିନଥାନ୍ତା, ତେବେ ପାକିସ୍ତାନ ସତ୍ୟକୁ ଲୁଚାଇ ରଖିଥାନ୍ତା ବୋଲି ସେ କହିଛନ୍ତି।